ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସୁଇଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ସରିଯାଉଛି, କିନ୍ତୁ ଆମର ଗୋଟେ ୱିଣ୍ଟର ସିଜନ୍ର ମାନେ ଦେହକୁ ଫ୍ରେଶ୍ ଆଉ ତାଜା କରିବା ପାଇଁ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ଆଉ ସେଇ ରେସିପିଟିର ନାଁ ହେଲା ଭେଜ୍ ସୁପ୍। ଆଉ ଭେଜ୍ ସୁପ୍ରେ ବହୁତ ସାରା ଭିଟାମିନ୍ସ ଅଛି। ଆଉ ସକାଳୁ ସକାଳୁ ମାନେ ଦେହକୁ ପୁରା ତାଜା କରିବ। ଗରମା ଗରମ ମାନେ ସୁପ୍ ଟିକେ ନେଇଗଲେ ପୁରା ଦେହ ତାଜା, ମାନେ ଦେହ ପୁରା ଫିଟ୍ ଆଉ ବଡ଼ିକୁ ପୁରା ଏନର୍ଜି ମିଳିବ। ଆଉ ଏନର୍ଜି ମିଳିଲା ଭଳିଆ ରେସିପିଟିଏ ଆଜି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଜମା ବି ମୋର କୌଣସି ଭିଡ଼ିଓ ଦେଖିବା ପାଇଁକା ମିସ୍ କରିବେନି। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମର ସୁପ୍ ବନେଇବା ପାଇଁ, ଭେଜିଟେବୁଲ୍ ସୁପ୍ ବନେଇବା ପାଇଁ ମୁଁ କ'ଣ କ'ଣ ଏଇଠି ନେଇଛି ଭେଜିଟେବୁଲ୍ ଦେଖନ୍ତୁ। ଏଠି ଦେଖନ୍ତୁ, ଗାଜରକୁ କଦୁକସ କରିକି ନେଇଯାଇଛି, ଆଉ ଗ୍ରୀନ୍ ମଟର କିଛି ନେଇଛି, ଆଉ କ୍ୟାପ୍ସିକମ୍ କିଛି ନେଇଯାଇଛି। କ୍ୟାପ୍ସିକମ୍ ଏଥିରେ ବେଶୀ ଆଡ଼୍ କରିବେନି, ମୁଁ 2-3 ସ୍ପୁନ୍ ହେଲା ଭଳିଆ କ୍ୟାପ୍ସିକମ୍ ନେଇଛି। ଆଉ କିଛି ବନ୍ଧାକୋବି ନେଇଯାଇଛି, ଏଇଠି ସୁଇଟ୍ କର୍ନ କିଛି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଠି ତେଜପତ୍ରକୁ ଛୋଟ ଛୋଟ ପିସେସ୍ କରିଦେଇଛି, ଆଉ କିଛି ଗୋଲମରିଚ ନେଇଛି। ଆଉ ଦେହକୁ ଆମର ଫିଟ୍ ଫାଇନ୍। ଆଉ ତାକୁ ଗ୍ରେଭି କରିବା ପାଇଁକି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ଆଉ କ'ଣ କ'ଣ ଆଡ଼୍ କରୁଛି, ଆଉ ଲୁଣ ତ ଆଡ଼୍ କରିବା, କ'ଣ କ'ଣ ଆଡ଼୍ କରୁଛି, କେମିତି କ'ଣ ବନଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଗୋଟେ ମାନେ କଡ଼େଇ ବସେଇଦେଲି। ଏଠି 2 ସ୍ପୁନ୍ ତେଲ ଦେଇଦେଲି। ତେଲ ଦେଲେ ଚଳିବ, ଆପଣମାନେ ଡାଇରେକ୍ଟ ବି ସେମିତି ପାଣି ଦେଇ ଦେଇକି ପରିବା ଦେଇପାରିବେ। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚାଟା ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ଟିକିଏ ଆମେ ଭାଜିଦେବା। ଟିକିଏ ଭାଜି ହେଇସାରିଲା ପରେ ତାପରେ ଆମେ ଯେଉଁ ଭେଜିଟେବୁଲ୍ ସୁପ୍ ପାଇଁକି ଯେଉଁ ପରିବା କାଟିକି ରଖିଛେ, ଦେଖନ୍ତୁ ଆମର ହେଇଗଲା ଭଜା। ଏଇଠି ବର୍ତ୍ତମାନ ଯାହା ପରିବା ସବୁ କାଟିକି ରଖିଥିଲି, ତାକୁ ସବୁ ଆଡ଼୍ କରିଦେଉଛି। ତାକୁ ଆମେ ଟିକିଏ ଭାଜିଦେବା। ଆର ଟିକିଏ କଞ୍ଚା ସ୍ମେଲ୍ ପଳେଇଲା ପର୍ଯ୍ୟନ୍ତ ଆମେ ଭାଜିବା। ବେଶୀ ତାକୁ ଫ୍ରାଏ କରିବା କିଛି ଦରକାର ନାହିଁ। ସୁପ୍ରେ ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ। ତାକୁ ଟିକେ ଟିକେ ଆମେ ଏମିତି ଭାଜି ଚାଲିବା। ଦେଖନ୍ତୁ, ପରିବା ଆମର ପୁରା ଭଲ ଭାବରେ ପରଫେକ୍ଟ ଭାବରେ ଯେତିକି ସୁପ୍ ପାଇଁ ଆବଶ୍ୟକ, ପୁରା ଆର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମର ଠିକ୍ ସେ ଭାଜି ହେଇଗଲା। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଏଇଠି ଗୋଲମରିଚ ଆଉ ତେଜପତ୍ରକୁ ଆଡ଼୍ କରିଦେଲି। ଆଉ ତେଜପତ୍ରଟା ନିହାତି ପକାଇବେ, ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆଉ ଏଠି ବର୍ତ୍ତମାନ ଆମେ ଡାଇରେକ୍ଟ ମୁଁ 1.5 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବା। ଏଇଠି ମୁଁ ବର୍ତ୍ତମାନ ଟେଷ୍ଟ ଅନୁସାରେ ଯେତିକି ଆବଶ୍ୟକ ସୁପ୍ରେ, ମୁଁ ସେତିକି ଲୁଣ ଆଡ଼୍ କରିଦେଉଛି। ପରିବାକୁ ଦେଖି ଚାହିଁକି ଆପଣ ଲୁଣ ଆଡ଼୍ କରିଦେବେ। ଦେଖନ୍ତୁ, ଆମର ପରଫେକ୍ଟଲି ପୁରା ସବୁ ସିଝିଗଲାଣି ପରିବା। ବର୍ତ୍ତମାନ ଏଇଠି ଯେଉଁ ଆମେ ରଖିଥିଲେ କର୍ଣ୍ଣଫ୍ଲୋର୍, ତାକୁ ଗୋଳେଇକି ଆମେ ଅଳ୍ପ ଅଳ୍ପ କରିକି ଏଥିରେ ହିଁ ଆଡ଼୍ କରିବା। ଦେଖନ୍ତୁ, ଏମିତି ଆମେ ଗୋଟେ ଗୋଟେ ଚାମଚ କରିକି ଆଡ଼୍ କରିକି ତାପରେ ଗୋଳେଇବା ଯେତିକି ଆମର ଦରକାର। ଅତ୍ୟଧିକ ଗ୍ରେଭି ହେଇଗଲେ ଭଲ ଲାଗିବନି ସୁପ୍ଟା। ଆଉ ଏମିତି ଆମେ ତାକୁ ଅଳ୍ପ ଅଳ୍ପ ଦେଇକି ଆମର ସେ ମାନେ ଯେତିକି ଦରକାର ଆବଶ୍ୟକ, ଆମେ ସେତିକି କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିବା। ଟିକେ ମାନେ ଚଟପଟା ହେବା ପାଇଁକି ମୁଁ ଏଇଠି ଦେଖନ୍ତୁ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଦେଲି। ଆପଣ ଚାହିଁଲେ ଆଡ଼୍ କରିବେ, ୟା ତ ସ୍କିପ୍ କରିପାରିବେ। ଏଇଠି ଟିକେ ତେନ୍ତୁଳିର ପାଣି, ଆପଣ ଚାହିଁଲେ ଲେମ୍ବୁ ଏଥିରେ ଆଡ଼୍ କରିପାରିବେ। ଟିକେ ତେନ୍ତୁଳିର ପାଣି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଟିକେ ଆମେ ଛାଡ଼ିଦେବା। ଫାଇନାଲି ଆମର ସୁପ୍ ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଲାଷ୍ଟକୁ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ସୁପ୍ର କେତେ ସୁନ୍ଦର କଲର୍ ଆସିଛି। ଆଉ ତାକୁ ବର୍ତ୍ତମାନ ଆମେ ଗରମା ଗରମ ଏନ୍ଜୟ କରିବା ସୁପ୍କୁ। ଦେଖନ୍ତୁ, ଏଇଠି ଆମର ଚଟପଟା ସୁପ୍ ମାନେ ଏ ସୁପ୍କୁ ପିଇକି ମାନେ ଦେହରେ ପୁରା ଏନର୍ଜି ଆସିଯିବ। ଆଉ ଏମିତି ୱିଣ୍ଟର ସିଜିନରେ ଭେଜିଟେବୁଲ୍ ସୁପ୍ କରିକି ନିଶ୍ଚୟ ପିଅନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ସୁପ୍ଟା। ମୁଁ ଏଇଠି ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆମର ସୁପ୍ ବର୍ତ୍ତମାନ ରେଡ଼ି ହେଇଗଲା। ଖାଲି ଗରମା ଗରମ ନେଇକି ପରସିବା। ଏଇ ସୁପ୍ର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଏଇ ସୁପ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ୱିଣ୍ଟର ସିଜିନରେ ଏଇ ସୁପ୍କୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଆମର ବର୍ତ୍ତମାନ ଗରମା ଗରମ ସୁପ୍ ଏନ୍ଜୟ ଚାଲିଛି। ବାମ୍ଫ ପୁରା ବାହାରି ଯାଉଛି। ଦେହକୁ ମାନେ ଫିଟ୍ ଆଉ ଏନର୍ଜି। ଆଉ କେମିତି ହେଇଛି କୁହ। ଦେଖନ୍ତୁ, ପୁରା ବଢ଼ିଆ, ପରଫେକ୍ଟ। ଟିକେ ରାଗ ରାଗ ଲାଗୁଛି ଆଉ ଗୋଲମରିଚରେ ବି ଫ୍ଲେଭର ଆସୁଛି, ତେଜପତ୍ରରେ ବି ଫ୍ଲେଭର ଆସୁଛି। କେମିତି ହେଇଛି କୁହ?
ଗରମ ଗରମ ସୁପ୍ ବହୁତ ବଢ଼ିଆ ହେଇଛି।
ଫୁଲ୍ ଟୁ ଏନ୍ଜୟ ସୁପ୍ର। ଆଉ ଶୀତ ଦିନରେ ନିଶ୍ଚିତ କରିକି ଖାଆନ୍ତୁ। ଦେହ ପୁରା ତାଜା ତାଜା। ତମ ଦେହ ତାଜା ନା ଦୁର୍ବଳ ହେଇଗଲା? ଆଜି ଦେଖନ୍ତୁ, ସୁପ୍ ତ ସକାଳ ପୁରା ଏନ୍ଜୟ ହେଇଗଲା। ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଲଞ୍ଚର ପ୍ରିପାରେସନ୍ ପାଇଁକି ଦେଖନ୍ତୁ, ଏଠି ବେସନ, କର୍ଣ୍ଣଫ୍ଲୋର୍, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଏମିତି ତାର ଗୋଟେ ବ୍ୟାଟର ବନେଇ ନେଇଛି। ଆଉ ଏଠି କଲରା, ଫୁଲକୋବି ଆର ଚିପ୍ସ ବନେଇବା। ଦେଖନ୍ତୁ, ଯେତେବେଳେ ଏମିତି ଚିପ୍ସ ବନେଇବେ କି ଯାହା ପକୋଡ଼ା ବନାନ୍ତୁ, ଯାହା ବି ବନାନ୍ତୁ, ମାନେ ଯଦି ମିକ୍ସର ନେଇଥିବେ ଏକାଥରେ ଯେଉଁଟା ମାନେ କୋବି ପକେଇବେ ତ ପ୍ରଥମେ ଆଗ କୋବି ପକେଇବେ, ଆଉ ଏମିତି ମିଶେଇକି ପକେଇବେନି, କାହିଁକି ନା ସିଝିବା ପାଇଁ ଟାଇମ୍ ଟେକିଂ ନେବ। କୋବିଟା ଟିକେ ଡେରିରେ ସିଝିବ, କଲରା ଟିକେ ଜଲ୍ଦି ସିଝିବ। ଏମିତି ଅଛି, ପରିବାର ସିଝିବା ଟାଇମ୍ ଟେକିଂ ଅଛି। ତେଣୁ ସେଇ ଅନୁସାରେ ଯାହା ପକେଇବେ ୱାନ୍ ସାଇଡ଼୍ ହିଁ ପକେଇବେ। କୋବି ପକେଇବେ ତ ଖାଲି କୋବି, କଲରା ପକେଇବେ ତ ଖାଲି କଲରା, ଏମିତି ହିଁ କରିବେ। ବର୍ତ୍ତମାନ ତେଲ ଆମର ଗରମା ଗରମ ହେଇକି ଥିଲା। ମୁଁ ବର୍ତ୍ତମାନ କୋବି ଯାକ ସବୁ ପକେଇ ଦେଉଛି। ଦେଖନ୍ତୁ, କୋବିର ଚିପ୍ସଟା ଆମର ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ କାଢ଼ିକି ବର୍ତ୍ତମାନ କଲରାକୁ ପକେଇବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କଲରା ମୁଁ ଗୋଳେଇଛି। କଲରାରେ ମୋତେ ସବୁବେଳେ ଅଳ୍ପ ମାନେ ହାଲକା କୋଟିଂ ଦେବା ପାଇଁକି ଭଲ ଲାଗେ। ବେଶୀ ଦେଲେ ଯେମିତି ପକୁଡ଼ି ଖାଇଲା ଭଳିଆ ଲାଗିବ, ମାନେ ତା ଉପରଟା ମୋଟା ମୋଟା ସ୍ତର ରହିଲେ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ପତଳା ମାନେ ଦେଇଛି କୋଟିଂ ଯେ କେତେ ସୁନ୍ଦର ହେଇଛି। ଏଇଠି କଲରା ବି ଆମର କ୍ରିସ୍ପି କ୍ରିସ୍ପି କଲରା ଚିପ୍ସ ଏଇଠି ଆମର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ସେଇଠି ଦେଖନ୍ତୁ, ଆମର କଲରା ଚିପ୍ସ ରେଡ଼ି ହେଇଯାଇଛି। ଏଠି ଫୁଲକୋବି ଚିପ୍ସ ବି ରେଡ଼ି ହେଇଯାଇଛି। ଆଜିର ଲଞ୍ଚରେ ମେନୁରେ ଅଛି ଏଠି ଖମ୍ବ ଆଳୁ, ଛୁଇଁ ଆଉ ଦେଶୀ ଆଳୁ, ତାର ସୋରିଷ ମସଲା ଦିଆ ଭଜା, ଏଇଠି ମୁଗ ଡାଲମା। ଏଠି ଖାଇଲା ବେଳେ ମୁଁ ଏଠି ଅଲରେଡ଼ି ଧନିଆ ପତ୍ର କଟ୍ ପିସ୍ କରିକି ରଖିଦେଇଛି, କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି, ତାକୁ ଦହି ଦେଇକି ସାଲାଡ଼ ହେବ, ପିଆଜ ଫିଆଜ ଆଡ଼୍ କରିକି, ଗାଜର ଫାଜର। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୁଣି ପୁଅର ଫରମାଇଶରେ ପୁଣି ଇଏ ଗୋଟେ ରେସିପି ବନଉଛି। ଇଏ ବସିକି ମାନେ ଟିକେ କ୍ରିସ୍ପି ହେବା ପାଇଁ ବସିଛି। ଅଲରେଡ଼ି ସିଝିଗଲାଣି। ଗ୍ରୀନ୍ ମଟର ଆଳୁ ଭଜା ତାର ବହୁତ ଫେଭରେଟ୍, ତେଣୁ ପଛରେ ଇଏ ବସିଛି। ଆଉ ଆଜିର ସୁପ୍ର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଫୁଲ୍ ଟୁ ଦେଖେଇ ପାରିନି, ଫୁଲକୋବି ଆଉ କଲରା ଚିପ୍ସର ପ୍ରଥମରୁ ଦେଖେଇ ପାରିନି, ଅଳ୍ପ ଟିକେ ଟିକେ ଆପଣମାନଙ୍କୁ ସହିତ ସେୟାର କରିଛି। ଆପଣମାନେ ତ ଏମିତି କରିକି ଖାଉଥିବେ ଚିପ୍ସ ନା, ଆଉ ସେଇଟା କ'ଣ ସେୟାର କରିବି? ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଠିକ୍ ଅଛି, ଏଇ ୱିଣ୍ଟର ସିଜନରେ ନିଶ୍ଚିତ ସୁପ୍ ଥରେ ଥରେ କ'ଣ ବାର ବାର ବନେଇକି ଏମିତି ଖାଆନ୍ତୁ। ଆଜି ପାଇଁ ମୁଁ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କ ସାମ୍ନାକୁ ପୁଣି ନେଇ ଆସିବି କିଛି ନୂଆ କରି। ଜୟ ଜଗନ୍ନାଥ।